ନିର୍ବାଚନକୁ ନେଇ ବରୀ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଚଳିତ ପଞ୍ଚାୟତ ନିର୍ବାଚନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା କ୍ଷେତ୍ରରେ ସଜାଗ ରହିଛି ବରୀ ପୋଲିସ। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଓ ନିରପେକ୍ଷ ଭାବେ ମତଦାନ ପ୍ରକ୍ରିୟାକୁ ପରିଚାଳିତ କରିବା ପାଇଁ ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ବାର୍ତ୍ତା ଦେଇଛି ପୋଲିସ ବିଭାଗ। ଏହା ନେଇ ଡିଏସ୍ପିଙ୍କ ନେତୃତ୍ୱରେ ବରୀ ଆଇଆଇସି, ସମସ୍ତ ପୋଲିସ କର୍ମଚାରୀ ଓ ଆଇଆର୍ବି ଫୋର୍ସମାନେ ବିଭିନ୍ନ ଜାଗା ପରିଦର୍ଶନ କରି ଫ୍ଲାଗ ମାର୍ଚ୍ଚ କରିଥିବା ଦେଖିବାକୁ ମିଳିଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଜନସାଧାରଣମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ, ସେ ଦିଗରେ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ ବୋଲି ଥାନା ଅଧିକାରୀ କାବୁଲି ବାରିକ କହିଛନ୍ତି। ବରୀ ବ୍ଲକରେ ମୋଟ 29 ଗୋଟି ପଞ୍ଚାୟତରେ 380ଟି ବୁଥ୍ ହୋଇଥିବା ବେଳେ 1,37,924 ଜଣ ଭୋଟର ସେମାନଙ୍କର ମତଦାନ କରିବେ ବୋଲି ଜଣାପଡ଼ିଛି। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।